ଦର୍ଶକ ବନ୍ଧୁ, ଆପଣ କେବେ ମରୁଭୂମି ଯାଇଛନ୍ତି କି? ଯଦି ଯାଇଥିବେ, ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିଥିବ ଆପଣଙ୍କୁ। କାହିଁକି ନା ସେଠି ଖାଦ୍ୟ ମିଳେ, ନା ଜଳ, ନା ମୁଣ୍ଡ ଉପରେ ସାହାରା। ସେଥିପାଇଁ ତ ସେ ମରୁଭୂମି। ଆଉ ଯଦି ମରୁଭୂମିରେ ଟିକେ ପାଣି ବୁନ୍ଦାଟିଏ ବି ମିଳିଯାଏ, ଜାଣି ନିଅନ୍ତୁ ସେଠି ଜୀବନ ମିଳିଗଲା ବୋଲି। କିନ୍ତୁ ଆପଣ କେବେ ଭାବିଛନ୍ତି କି ମରୁଭୂମିରେ ଫୁଲ ବି ଫୁଟିପାରେ ବୋଲି? ଶୁଣିକି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ହିଁ ସତ। ଏମିତି ଦେଖିବାକୁ ମିଳିଛି ବିଶ୍ୱର ସବୁଠାରୁ ଶୁଷ୍କ ମରୁଭୂମିରେ, ଯାହାର ନାମ ହେଉଛି ଆଟାକାମା ମରୁଭୂମି। ପେରୁର ଏହି ମରୁଭୂମିରେ ଫୁଟିଥିବା ଫୁଲ ହେଉଛି ସୁଖମୟ ଜୀବନର ପ୍ରତୀକ, ଯାହାକି ଏହି ଶୁଖିଲା ମରୁଭୂମିରେ ଫୁଟି ସମସ୍ତଙ୍କୁ ଚମକାଇ ଦେଇଛି। ମରୁଭୂମିରେ ଜୀବନ ଆଣିଦେଇଛି ଏହି ଫୁଲ, ଯାହା ସର୍ବଦା ବାଲିରେ ଆଚ୍ଛାଦିତ। ଏହି ମରୁଭୂମିରେ ଏବେ ବାଇଗଣୀ ଫୁଲର ଚାଦର ଢାଙ୍କି ହୋଇଛି। ଆଟାକାମା ମରୁଭୂମିରେ ଫୁଲର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏହା ଏତେ ସୁନ୍ଦର ଦେଖାଯାଉଛି ଯେ ଏହାକୁ ଦେଖିଲେ ଆଖି ଲାଖି ରହୁଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଦର୍ଶକ ବନ୍ଧୁ, ସମସ୍ତେ ଭାବନ୍ତି ଫୁଲ ଗଛଟିଏ ପାଇଁ ପାଣି ନିହାତି ଆବଶ୍ୟକ। କିନ୍ତୁ ଏମିତି କିଛି ଫୁଲ ଗଛ ଅଛି ଯାହା କେବଳ ଗରମ ତାପମାତ୍ରାରେ ହିଁ ବଢ଼ିଥାଏ। ତାପମାତ୍ରା ଯେତେ ଅଧିକ ହେବ, ଫୁଲ ସେତେ ସୁନ୍ଦର ହେବ। ତେବେ ଏହି ମରୁଭୂମିରେ ପ୍ରାୟ 200 ପ୍ରଜାତିର ଫୁଲ ଗଛ ଲଗାଯାଇଥିଲା, ଯାହା ମଧ୍ୟରୁ କିଛି ପ୍ରଜାତିର ଫୁଲ ଫୁଟି ଏହି ବାଲିର ଚାଦର ଉପରେ ରୋମାଞ୍ଚକର ଦୃଶ୍ୟ ସୃଷ୍ଟି କରିଛି। ମେଟ୍ରୋ ୟୁକେ ରିପୋର୍ଟ ଅନୁଯାୟୀ ଆଟାକାମା ମରୁଭୂମିରେ ବର୍ଷକୁ ମାତ୍ର 1 ଇଞ୍ଚରୁ ବି କମ୍ ବର୍ଷା ହୋଇଥାଏ। ଅବଶ୍ୟ ଏଠାରେ ଲଗାଯାଇଥିବା ଗଛଗୁଡ଼ିକ ଏମିତି ଯେ ପ୍ରାୟ ବର୍ଷ ବର୍ଷ ଯାଏ ବିନା ପାଣିରେ ବଞ୍ଚି ରହିପାରିବେ। ସେଥିମଧ୍ୟରୁ ଆପଣ ଦେଖୁଥିବା ଏହି ବାଇଗଣୀ ଓ ଗୋଲାପୀ ରଙ୍ଗର ଫୁଲ ମଧ୍ୟ ରହିଛି। ଆଟାକାମା ମରୁଭୂମିରେ 5ରୁ 10 ବର୍ଷ କେବଳ ଏହି ଫୁଲ ହିଁ ଫୁଟିଥାଏ। ଏତେ କମ୍ ବର୍ଷା ପରେ ମଧ୍ୟ କିଛି ଲୋକେ ଏଠାରେ ଫୁଲ ଫୁଟିବାର ଘଟଣାକୁ ଏକ ଚମତ୍କାର ବୋଲି ବିବେଚନା କରୁଥିବା ବେଳେ କିଛି ଲୋକ ଏହା ପଛରେ ଏକ ରହସ୍ୟ ଅଛି ବୋଲି କହିଛନ୍ତି। କାରଣ ଯାହା ହେଉନା କାହିଁକି, କିନ୍ତୁ ଏହି ବାଇଗଣୀ ଓ ପିଙ୍କ ଫୁଲ ହେତୁ ଏହି ଧୂସର ବାଲିର ମରୁଭୂମି କିଛି ସମୟ ପାଇଁ ଜୀବନ୍ତ ଲାଗେ। ତଥାପି ବୈଜ୍ଞାନିକମାନେ ଏହା ଉପରେ ଗବେଷଣା କରୁଛନ୍ତି। ଏତେ ଗରମରେ କେମିତି ଏତେ ସୁନ୍ଦର ଫୁଲ ବଞ୍ଚି ରହିଛି, ତାକୁ ନେଇ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ଜୀବବିଜ୍ଞାନୀ ଆଣ୍ଡ୍ରେଆ ଲୋଇଜା କହିଛନ୍ତି, ଏହି ସ୍ଥାନ ଏକ ପ୍ରାକୃତିକ ଲାବୋରେଟୋରୀ, ଯାହାକି ବର୍ଷାର ପରିବର୍ତ୍ତନ ପାଇଁ ହିଁ ଉଦ୍ଭିଦ ବିବିଧତା ଉପରେ ପ୍ରଭାବ ପକାଇଥାଏ। ତେବେ କେବଳ 2007 ଓ 11କୁ ଛାଡ଼ି ଏହି ସ୍ଥାନରେ ଆଜି ପର୍ଯ୍ୟନ୍ତ ମାତ୍ର 1 ଇଞ୍ଚରୁ ବି କମ୍ ବର୍ଷା ହୋଇଆସୁଛି। ଏହି ଏକ ଚମତ୍କାର ନୁହେଁ ତ ଆଉ କ'ଣ? ତେବେ ଏହି ଆଟାକାମା ମରୁଭୂମିରେ ଆହୁରି ଅନେକ ରହସ୍ୟ ଲୁଚି ରହିଛି, ଯାହା ଆମେ କେ ନ୍ୟୁଜ୍ ଜରିଆରେ ଆଗକୁ ଜଣାଇବୁ। Bureau report, K news Odisha.